ଏକମାତ୍ର ସଂସ୍ଥା ଯେନ୍ଟାକି ରାଜ୍ୟ ସରକାରର ଲାଭରେ ଚଳୁଥିବା ସଂସ୍ଥା ହେଉଛି OPGC, ଯେନ୍ଟାକି ବିଗତ ଦିନରେ ଯେନ୍ ଭୁଲ କରିଥିଲା ସରକାର ଏବଂ 49% AESରେ ବିକି ଦେଇଥିଲା। ବହୁତ ଦାବି ଆପତ୍ତି ପରେ ପରେ ସେ AES ଓହରିଗଲା ଏବଂ ସମସ୍ତ ଅଂଶଧନ ଏବେ ବର୍ତ୍ତମାନ OPGC ପାଖରେ ଅଛି। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଫେର ଆଉ ଥରେ ଚକ୍ରାନ୍ତ କରିକିରି ଶାଗ ମାଛ ଦରରେ ବିକ୍ରି କରିଦେବାର ଯୋଜନା କରୁଛେ। ଏଇଟା ତ ଆଉ ନିନ୍ଦନୀୟ ଘଟଣା। ଗୋଟେ ରାଜ୍ୟ ସରକାରର ଗୋଟେ ପ୍ରୋଜେକ୍ଟର ଗୋଟେ ଭିନ୍ନ କଥା, କର୍ପୋରେସନର ଗୋଟେ ଭିନ୍ନ କଥା ରହୁଛି। ଆଉ ଏଇ କମ୍ପାନୀ ଗୋଟେ ପ୍ରାଇଭେଟ ହାତକେ ପଲେଇଗଲା ପରେ ତାର ମନ ମାଫିକ ଶାସନ ଚାଲବା ଏଇନେ। ତ ଏଇନି ନିଶ୍ଚିତ ଭାବରେ ଆମେ ଯେନ୍ ଜମି ଦେଲୁ, ଜଙ୍ଗଲ ଦେଲୁ, ପାଣି ଦେଲୁ, ତାର ଲାଭ ଆମେ କାଣା ପାଉଛୁ? ଆମେ ସରକାର ତାର ଲାଭରେ ଶାଗ ମାଛ ଦରରେ ଫେର କମ୍ପାନୀକେ, ଯେନ୍ଟାକି ଲାଭରେ ଚଳୁଛେ ଗୋଟେ ସଂସ୍ଥା, ଓଡ଼ିଶା ସରକାର ଏକମାତ୍ର ସଂସ୍ଥା, ତାକେ ବି ଆଜି ବିକି ଦେବାର୍ ଲାଗି ହୀନ ଚକ୍ରାନ୍ତ କରୁଛେ, ହୀନ ପ୍ରୟାସ କରୁଛେ। ଦୃଢ଼ ଭାବରେ ନିନ୍ଦା କରୁଛେ।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.